ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ଘଟଣାରେ ବଡ଼ ଅପଡେଟ୍। ହତ୍ୟା ଘଟଣା ଉପରୁ ଖୁବ୍ ଶୀଘ୍ର ହଟିବ ପରଦା। ଏ ଘଟଣାରେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଜଣେ କର୍ପୋରେଟର, ଜଣେ ଜଣାଶୁଣା ପୂର୍ବତନ ଛାତ୍ର ନେତାଙ୍କୁ ୪ ଦିନ ଧରି ଜେରା ଚଳାଇଛି ପୋଲିସ। ଏଭଳିକି ହତ୍ୟା ଘଟଣା ସହିତ ଏମାନଙ୍କର ପରୋକ୍ଷ କି ପ୍ରତ୍ୟକ୍ଷରେ ଲିଙ୍କ୍ ଥିବା ସୂଚନା ମିଳୁଛି। ସେଭଳି ସହରର ଅନ୍ୟ ୨ ଜଣଙ୍କୁ ମିଶାଇ ବର୍ତ୍ତମାନ ପୋଲିସ ସ୍କାନରରେ ୮ ଜଣ ଅଛନ୍ତି। ଏମାନଙ୍କ ଭିତରୁ ୪ରୁ ୫ ଦିନ ଧରି ମାରାଥନ ଜେରା ଚାଲିଛି। କୁହାଯାଉଛି ଖୁବ୍ ଶୀଘ୍ର ପୋଲିସ ମୂଳ ଷଡ଼ଯନ୍ତ୍ରକାରୀଙ୍କ ପାଖରେ ପହଞ୍ଚିବ। ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ଜାଣିବାକୁ ଚାହିଁବୁ, ଜଣେ କର୍ପୋରେଟର ଏବଂ ପୂର୍ବତନ କୁହାଯାଉଛି ଯେ ଛାତ୍ର ନେତା ମଧ୍ୟ ଜଣେ ଅଛନ୍ତି ଏବଂ ସେମାନଙ୍କୁ ଧରି ୪ ଦିନ ହେଲାଣି ଘାଣ୍ଟୁଛି ପୋଲିସ। ତାର ଅର୍ଥ କିଛି ଗୁରୁତ୍ୱପୂର୍ଣ୍ଣ କ୍ଲୁ ପାଇଛି ପୋଲିସ। କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଗତ 15 ଦିନ ଧରି ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି ଏବଂ ଶତାଧିକ ଲୋକଙ୍କୁ ଇତିମଧ୍ୟରେ ଜେରା ବି ସରିଲାଣି ଏବଂ ମାଳ ମାଳ ସିସିଟିଭି ଯାଞ୍ଚ ବି କରାଯାଇଛି। ଏବଂ ଏଇ ଭିତରେ ଯଦି ଆମେ କହିବା, ଯୋଉ ଅପଡେଟ୍ ଆସିଛି ବୋଲି ଆମେ କହିପାରିବା, କାରଣ ଯୋଉ 8 ଜଣଙ୍କୁ ରଖାଯାଇଛି, ସେଇ 8 ଜଣଙ୍କର ସିଧାସଳଖ ହଉ କିମ୍ବା ପ୍ରତ୍ୟକ୍ଷ ହଉ କିମ୍ବା ପରୋକ୍ଷରେ ହଉ, ଇଏ ହତ୍ୟାକାଣ୍ଡ ସହିତ କୌଣସି ନା କୌଣସି ଲିଙ୍କ ରହିଥାଇପାରେ ବୋଲି ଯାହା ଜଣାପଡୁଛି। କାରଣ ଇଏ 8 ଜଣଙ୍କୁ ମାରାଥନ ଜେରା ଚାଲିଛି ଏବଂ ସେଇ ଭିତରେ କିଛି ବ୍ରହ୍ମପୁର ପୁରୁଣା କ୍ରିମିନାଲ ମାନେ ରହିଛନ୍ତି ଏବଂ ଜଣେ ଜଣାଶୁଣା କର୍ପୋରେଟର ବ୍ରହ୍ମପୁର ରହିଛନ୍ତି, ଆଉ ଜଣେ ଛାତ୍ର ନେତା ରହିଛନ୍ତି ଏବଂ ଏମାନେ ସବୁ ଗୋଟେ ନିର୍ଦ୍ଦିଷ୍ଟ ଦଳରୁ ଗୋଟେ ମାନେ ରାଜନୀତି କରୁଛନ୍ତି ଏବଂ ଯାହାକୁ ନେଇକି ପଚରା ଉଚରା ଗତ 4ରୁ 5 ଦିନ ଧରି ଲଗାତାର ଭାବେ ଚାଲିଛି। ଅନ୍ୟପକ୍ଷରେ ଯଦି କହିବା ରାଜଶ୍ରୀ, ଯେ ଇଏ ଘଟଣାରେ ପୂର୍ବରୁ ମଧ୍ୟ ଜଣେ କର୍ପୋରେଟରକୁ ନିଆଯାଇଥିଲା ଏବଂ ତାଙ୍କୁ କିଛି ଦିନ ପଚରା ଉଚରା ପରେ ତାଙ୍କୁ କିଛି ଘଣ୍ଟା ରଖିଲା ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ପୁଣି ଜଣେ କର୍ପୋରେଟରକୁ ନିଆଯାଇଛି ଏବଂ ତାଙ୍କୁ 4 ଦିନରୁ 5 ଦିନ ଧରି ରଖାଯାଇଛି। ତେବେ ଏହି ଘଟଣା ଭିନ୍ନ ଭିନ୍ନ ମୋଡ ନେଉଥିବା ବେଳେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଏନେଇ କୌଣସି ସୂଚନା ଦେଇନାହାନ୍ତି। କେବଳ ଘଟଣା 15 ଦିନ ଭିତରେ ବ୍ରହ୍ମପୁର ଏସପି ଦୁଇଥର ହିଁ ପ୍ରତିକ୍ରିୟା ରଖିଛନ୍ତି ଏବଂ ଦୁଇଥର ଯାକ ସେ କହିଛନ୍ତି ଯେ ଆମେ ଶେଷ ସିଦ୍ଧାନ୍ତରେ ପହଞ୍ଚିବୁ ଖୁବ୍ ଶୀଘ୍ର। କିନ୍ତୁ ଆମ ପାଖରେ ଯାହା ସୂଚନା ରହୁଛି ଯେ ଦିନେ ଦୁଇ ଦିନ ଭିତରେ ଏ ଘଟଣାର ପର୍ଦ୍ଦାଫାଶ ହେବ ଏବଂ କାରଣ କଣ, ଯୋଉ ପୀତବାସ ପଣ୍ଡା ହତ୍ୟା ଘଟଣା ଯାହା ପୁରା ଓଡ଼ିଶା ସାରା ଯୋଉ ଚର୍ଚ୍ଚା ହଉଛି ଯେ କଣ ପାଇଁ, କାହିଁକି, କିଏ ହତ୍ୟା କଲା, ତାହା ବର୍ତ୍ତମାନ ପର୍ଦ୍ଦାଫାଶ ହେଇପାରିବ। ରାଜଶ୍ରୀ।
ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ତମାମ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ ଯେ ଜଣେ ନିର୍ଦ୍ଦିଷ୍ଟ ଦଳର କର୍ପୋରେଟର ଆଉ ଗୋଟିଏ ଜଣେ ଛାତ୍ର ନେତାଙ୍କୁ ଦୀର୍ଘ ୪ ଦିନ ହେଲାଣି ଜେରା। ତେବେ ୟାଙ୍କ ସହିତ ଆଉ ୮ ଜଣଙ୍କୁ ମଧ୍ୟ ୟାଙ୍କ ସମେତ ଜେରା ଚାଲିଛି ଏବଂ ପୋଲିସକୁ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି। ହୁଏତ କୌଣସି କ୍ଲୁ ହାତରେ ଲାଗିଥାଇପାରେ। ପ୍ରତ୍ୟକ୍ଷ କି ପରୋକ୍ଷରେ କୁହାଯାଉଛି ଏମାନେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଯାହାକୁ ନେଇ ପୋଲିସ ସେମାନଙ୍କୁ ଘନ ଘନ ଜେରା କରୁଛି।